ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆଜି ଆମ ଭାରତର ବୈଜ୍ଞାନିକମାନେ ଏମିତି କମାଲ କରି ଦେଖାଇଛନ୍ତି, ଯାହାକୁ ଦେଖି ଚାଇନାର ସବୁ ଗର୍ବ ଅହଙ୍କାର ଭାଙ୍ଗିଯିବ। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଆମ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ବହୁତ ଖରାପ ରହିଛି। ଯେବେ ବି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ହୁଏ, ସେତେବେଳେ ଚାଇନା ଏଲ୍ଏସିର ନିକଟବର୍ତ୍ତୀ ଏରିଆରେ ନିଜର J-20 ନାମକ ଫାଇଟର ଜେଟ୍କୁ ମୁତୟନ କରିଥାଏ। କାରଣ J-20 ଏକ ଷ୍ଟେଲ୍ଥ ଫାଇଟର ଜେଟ୍ ଅଟେ ଏବଂ ଆମ ଭାରତରେ ଷ୍ଟେଲ୍ଥ ଫାଇଟର ଜେଟ୍ ନାହିଁ। ସେଥିପାଇଁ ଭାରତ ଉପରେ ଚୀନ ପ୍ରେସର କ୍ରିଏଟ୍ କରିବାକୁ J-20 fighter jet ମାଧ୍ୟମରେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ପଇଁତରା ମାରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଚୀନର J-20 fighter ଜେଟ୍କୁ କାଉଣ୍ଟର କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣାଧୀନ ତେଜସ୍ ମାର୍କ 2 ଫାଇଟର ଜେଟ୍ରେ ଭାରତର ବୈଜ୍ଞାନିକମାନେ ଏମିତି ଏକ ଜୀବନ୍ୟାସ ଦେଇଛନ୍ତି, ଯାହାକି ଚୀନର J-20 fighter ଜେଟ୍କୁ ତେଜସ୍ ମାର୍କ 2 ଅତି ସହଜରେ ଧଜ୍ଜିଆ ଉଡ଼େଇ ଦେବ। ହଁ ଫ୍ରେଣ୍ଡସ୍, ଡିଆରଡିଓର ବୈଜ୍ଞାନିକମାନେ ସ୍ୱଦେଶୀ ରୂପେ ତିଆରି ହୋଇଥିବା ଆଇଆରଏସଟି ସେନ୍ସର୍ସ ବା ଇନଫ୍ରାରେଡ୍ ସର୍ଚ୍ଚ ଆଣ୍ଡ ଟ୍ରାକ୍ ସିଷ୍ଟମକୁ ପରୀକ୍ଷଣ କରିବା ଷ୍ଟାର୍ଟ କରିଦେଇଛନ୍ତି। ଏହି ଯେଉଁ ଆଇଆରଏସଟି ସେନ୍ସର ତେଜସ୍ ମାର୍କ 2ରେ ସେହି କ୍ଷମତା ପ୍ରଦାନ କରିବ ଯେ କି ଚାଇନାର J-20 fighter ଜେଟ୍କୁ 100 କିଲୋମିଟର ଦୂରରୁ ହିଁ ରାଡାରରେ ଡିଟେକ୍ଟ କରିନେବ। ଆପଣମାନେ ଜାଣି ରଖନ୍ତୁ, ଚାଇନାର J-20 fighter ଜେଟ୍ର ଡିଜାଇନ ଏତେ ଖରାପ କ୍ୱାଲିଟିର ହୋଇଛି ଯେ ଆମ ସୁଖୋଇ 30 ଏମକେଆଇ ଏଲ୍ଏସି ଉପରେ ଅନେକ ଥର J-20କୁ ଡିଟେକ୍ଟ କରିଛି। ତେଜସ୍ ମାର୍କ 2ରେ ଏହି ଆଇଆରଏସଟି ସେନ୍ସରର ସଫଳ ପରୀକ୍ଷଣ ପରେ ଭାରତର ମଧ୍ୟ ସେହି କ୍ଷମତା ଆସିଯିବ, ଯେବେ ବି J-20 super ଷ୍ଟେଲ୍ଥି ମୋଡରେ ଥିଲେ ସୁଦ୍ଧା ଭାରତର ତେଜସ୍ ମାର୍କ 2 ଅତି ସହଜରେ J-20କୁ ରାଡାରରେ ଧରିପାରିବ। କେବଳ ଷ୍ଟେଲ୍ଥ ଫିଚର ହିଁ ନୁହେଁ, ଭାରତର ତେଜସ୍ ମାର୍କ 2 ଏହି ଆଇଆରଏସଟି ସେନ୍ସର ସାହାଯ୍ୟରେ ବହୁତ ବଡ଼ ଏରିଆରେ ଅନେକ ଟାର୍ଗେଟକୁ ଏକା ସାଙ୍ଗରେ ଡିଟେକ୍ଟ କରିପାରିବ ଏବଂ ସୁଟ୍ ଡାଉନ୍ ମଧ୍ୟ କରିପାରିବ। ଡିଆରଡିଓର ବୈଜ୍ଞାନିକମାନେ ଏହି ଯେଉଁ ଆଇଆରଏସଟି ସେନ୍ସର ତିଆରି କରିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହିଛି କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।